ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସହପ୍ରାୟୋଜକ।
ଏଇ ଜାଗାକୁ ଆସିଲେ ସେ ଅତୀତ କଥା ମନେ ପଡ଼େ। କୁଆଡ଼େ ଗଲା ସେଦିନ? ଏଇଠି ବିଦେଶରୁ ଯେତେବେଳେ ଆମେ ଫେରୁଥିଲୁ, କେତେ ପ୍ରକାର ଧନ ରତ୍ନ ହୀରା ଲୀଳା ମୋତି ମାଣିକ ନେଇକିରି ଆସୁଥିଲୁ ଏବଂ ଗୁଜୁରାତି ଲବଙ୍ଗ କେତେ ବନ୍ୟଦ୍ରବ୍ୟ ବି ନେଇକିରି ଆସୁଥିଲୁ। ଯେତେବେଳେ ଏଠି ଆମେ ପହଞ୍ଚୁଥିଲୁ, ଆମ ଘରର ବୋହୂମାନେ ଆମକୁ ବନ୍ଦାପନା କରୁଥିଲେ, ଆଳତି କରୁଥିଲେ, ହୁଳହୁଳି ପକେଇ, ଶଙ୍ଖ ବଜେଇ, ଧୂପ ଲଗେଇ ଆମକୁ ସ୍ୱାଗତ କରୁଥିଲେ।
बढ़िया, माने पूरा बढ़िया डायलॉग।
କିଏ ତୁମେ ବାବା?
माने आपका माने इतना सुंदर सा माने डायलॉग है। अच्छा भैया, भैया ये जो मैंने मुँह सुना था, समुद्र को जो द्रव्य फोपड़ता था वो फेरा देता।
ତୁମେ କ'ଣ ଏଇ ପ୍ରଦେଶର
ମୁଁ ଗୋଟେ ଚପଲଟାକୁ ଏମିତି ଫୋପାଡ଼ି ଦେଲି, ଆଉ ପଟେ ମିଳୁନି, ହଇରାଣ ହଉଛି, ଆସିବନି।
ତୁମେ କ'ଣ ଏଇ ଉତ୍କଳ ପ୍ରଦେଶର ଯୁବକ ନୁହଁ?
हाँ, नहीं, मैं थोड़ा थोड़ा समय में आता हूँ। ये जो कार्तिक पूर्णिमा टाइम में मैं गांव आता हूँ, नहीं तो मैं सूरत में रहता हूँ।
ବନ୍ଦ କର। ତମେ ଓଡ଼ିଆ ପୁଅ, ତମେ ଓଡ଼ିଆ ଭାଷାରେ କଥା ହୁଅ, ତାହା ମୋତେ ଖୁସି ଲାଗିବ, ଗର୍ବ ଲାଗିବ।
ଭାଇ, ହ୍ୟାଣ୍ଡସେକ୍।
ଆମ ପରମ୍ପରା ହେଉଛି ପ୍ରଣାମ କରିବା।
ବୁଝିଲି। ଭାଇ, ବୁଝିଲି। ଭାଇ, ଏଇଟା କୋଉ ସିରିଏଲ ନା ସିନେମା କ'ଣ?
ଏହା କୌଣସି ଧାରାବାହିକ ନୁହେଁ।
नहीं, एते मिच क्यों कहता?
ଏ ହେଉଛି ସେଇ ଧାରାବାହିକ ଯାହା ଯୁଗ ଯୁଗ ଧରିକିରି, ପିଢ଼ି ପିଢ଼ି ଧରିକିରି ଏକ ଅସରନ୍ତି କାହାଣୀ ଆଜି ପର୍ଯ୍ୟନ୍ତ ଚାଲିଛି।
भैया, ये सच में ଆପଣ କୁହନ୍ତୁ, ये क्या मेगा सीरियल है ना ये जो फिल्म चल रहा है?
ନାଇଁ ରେ ବତ୍ସ ବାବା, ତମେ ଜାଣିପାରୁନ, ମୁଁ ହେଉଛି
ନା, ଆଉ? ଭାଇ, तुम नहीं ତମେ ଗୋଟେ ତମେ ତମକୁ ଆଗରୁ କୋଉ ସିରିଏଲ ଦେଖା लगता है।
ଏଭଳି ବ୍ୟବହାର ମୋତେ ଭଲ ଲାଗୁନି। ମୁଁ ତମଠୁ ବରିଷ୍ଠ।
ଭାଇ, ଗୋଟେ ସେଲ୍ଫି ନେବା। ଆଉ ହଁ, କେତେଟା ଫିଲ୍ମ ତଥାପି ଗୟା?
ଫଟୋ ଉଠେଇବ? ଆରେ ଭାଇ, ବୁଝ, ମୁଁ
ଆମେ ସବୁ ସୁରାଟ ମେ ଯେତିକି ସବୁ ଓଡ଼ିଆ ଟୋକା।
ମୁଁ ହେଉଛି ସାଧବ ପୁଅ।
ଭାଇ, ବେକାରିଆ ଆଇଲ, ଟିକେ ହସୁନା ଟିକେ। ଉଧର ବୋଲ। ତମ ପଗିଟା ଦଳ ଟିକେ ପିନ୍ଧିକି ଉଠେଇବା ଖାଲି।
ନା।
ବୋଉ, ବୋଉ, ହୋ ଦେଖିବା, ସୁଟିଂ ହଉଛି ଭାଇ, ସୁଟିଂ ଟିକେ।
ସୁଟିଂ କ'ଣ?
ହଁ, हुन ए जुनिया।
ବାଚାଳ ପରି କ'ଣ ଗପୁଛ ତମେ?
अबे सब इधर आओ, शूटिंग चल रहा है उधर, अति पागल कहीं का। ଭାଇ, ଆଉ ଟିକେ ଅଣ୍ଟାରେ ଖାଲି ହାତ।
ନାଇଁ, ସେଭଳି ବ୍ୟବହାର ମୋ ସହିତ କର।
ଭାଇ, ଟିକେ ଖାଲି ବଢିଆ ଲାଗୁଥିଲା।
ଆରେ ତମେ ବୁଝୁନ।
ନାଇଁ, ଏଇଟା କୋଉ ମାନେ ତ କୋଉ ମାନେ ଏଇଟା କନକ ଟିଭିରେ ଆଉଛି ନା କୋଉଥିରେ?
କୌଣସି ଟିଭି ନୁହେଁ।
ଭैया?
ମୁଁ ହେଉଛି ସାଧବ ପୁଅ। ବାସ୍ତବିକ ଆମେ ବିଦେଶ ଯାଇଥିଲୁ।
ଏଇ ଯୋଉ ପିଛେ ଭାଇ, ଟିକେ ହେଲା, ଟିକେ ହେଲା, ଟିକେ ହେଲା। ये माली कितना रुपया?
ଭାଇ, 50 ଟଙ୍କା।
50 टका अरे कमोना। मैं उधर गया, वो लोग मुझे कहा कि ये 30 रुपया, तुम इतना रेट किया। इधर आओ।
ହଁ।
ये कितना रुपया?
60 ଟଙ୍କା।
हाँ, अभी बोला ये फिर रेट इतना।
ଯେତେ କହିବ ସେତେ ଅଧିକା 10 ଟଙ୍କା ଲେଖା ପଡ଼ିବ। ନବ ଯଦି ନିଅ, ନହେଲେ ନାହିଁ।
ଭାଇ ଗଲା ତ।
ଦେଖ ବାବା, ଏଇ ମୋ ବୋଇତଟା ଟିକେ କୂଳରେ ଲାଗିଯାଉ, ତୁମକୁ ମୁଁ ଅନେକ କିଛି ଦେବି। ମୋତି, ହୀରା, ଲୀଳା, କିଛି ନହେଲେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଇପାରେ।
ଭାଇ, ଏତେ ମାନେ ମଜାକ ମତ କର।
ମୁଁ ତୁମ
ए भैया, ये जो डोंगा है, ये क्या शूटिंग के लिए मैंने बनाया है?
ତୁମେ ଉତ୍କଳର ସନ୍ତାନ, ସିଧା ଓଡ଼ିଆରେ କଥା ହେଲେ।
नहीं, मैं उड़िया बोला था, लेकिन जब मैं सूरत गया तो हिंदी थोड़ा थोड़ा।
ଓଡ଼ିଆ ପୁଅ, ତୁମେ ଧୋତି ପିନ୍ଧିନ, ତମ କାନ୍ଧରେ ଗାମୁଛା ଖଣ୍ଡେ ନାହିଁ, ତମେ କ'ଣ ପୋଷାକ ପିନ୍ଧିଛ?
ଭାଇ ରେ, ତମେ
ଗୋଟେ ଚଢ଼େଇର ଡେଣା ଭଳି ଦି ପଟକୁ ଓହଳିକି ରହିଛି।
नहीं, धोती मैं जब पिंधी था तब हमारा घर पिंड पड़ता, पिंड पड़ता, ठाकुर पूजा, उसके बाद ये जो छुतिकिया मूर्तिकिया, ये जो तभी मैं पिंपई डका, ये टाइम में धोती।
ଆଜି କେତେ ବଡ଼ ଦିନ ଜାଣିଛ?
क्या?
ଆଜି ହେଉଛି କାର୍ତ୍ତିକ ମାସର ପବିତ୍ର ବୋଇତ ଭସାଣ। ମାନେ ଏଇ ଦିନରେ ମାସ ସାରା ଲୋକମାନେ ଭଗବାନଙ୍କୁ
ଇଲୋ ବୋପା, ଯୋଉ କାଠୁଆ ଶୀତ ହଉଛି, ସକାଳୁ ଉଠକର ଗାଧାଉଙ୍ଗା।
ଆଉ
ତ ଦିମାଗ ଖରାପ, ଗରମ ପାଣି होगा तो गाधाऊंगा, नहीं तो मैं 8 दिन थरे गाधाता हूँ।
ତୁମେ କୋଉଠି ରହୁଛ ବାବା?
मैं सूरत में, हमारा गांव है जो निश्चंद कोइल, उसका भीतर जाओ 8 किलोमीटर दूर वहाँ पे।
ହଁ,
अच्छा भैया, तुम क्या सତରେ आर्टिस्ट नहीं?
ମୁଁ ଚାରୋଟି ଦେଶ ଭ୍ରମଣ କରିକିରି ଆସିଛି। ଜାଭା, ସୁମତ୍ରା, ବାର୍ଲିଓ, ଲଙ୍କା, ଏଇଭଳି ଅନେକ ଦେଶ ବୁଲି ଭ୍ରମଣ କରିକିରି ସେ ଦେଶରେ ବଣିଜ କରିବାକୁ ମୁଁ ଯାଇଥିଲି।
लंका पे माने हमारा बाड़ी पे है।
ଲଙ୍କା ଏକ ଦେଶ।
लंका एक देश, तरकारी क्यों पड़ता है, वो राग लगता है।
ସ୍ୱର୍ଣ୍ଣ ଲଙ୍କାରେ ଯୋଉଠି ରାବଣ ରହୁଥିଲେ।
ओ भैया, तुम्हारा भूगोल में अच्छा नहीं लगता होता, मुझे जना पड़ गया। अरे भैया, वो है श्रीलंका।
ମୁଁ ତ ବିଦେଶ ଯାଇଥିଲି, ମୋ ଭାଇମାନଙ୍କୁ ସାଙ୍ଗରେ ନେଇଥିଲି, ବୋଇତରେ ଯାଇଥିଲି। ସାତ ଦରିଆ 13 ନଈ ପାରି ହେଇ ଦେଶ ଦେଶ ବୁଲି ସେଠିକାର ପାଣି ପବନରେ ଚଳି ସେଠିକାରୁ କିଛି ଜିନିଷ ଆଣିଛି ଏଠିକି। ତୁମେ ଯେଉଁ ବିଦେଶ ଯାଇଥିଲ ସେଠି କ'ଣ କରୁଥିଲ?
अरे विदेश मैंने सूरत गया।
ହେଁ,
हाँ, मैं भी जिनिस पत्र लाया, इतना साबुन लाया, नड़िया तेल लाया, बासना तेल लाया, और ଆସିଲା ବେଳେ 3-4 ଗଣ୍ଠିଲି ସୂତା ବି ଲାୟା।
କ'ଣ ହେଁ, ଏସବୁ କ'ଣ ମୁଁ କିଛି ବୁଝିପାରୁନି।
हाँ, साबुन ताकू देह में लगाएगा तो फेण होगा, फेण होगा तो मଳି भूर भूर कर बाहर का।
ହଁ ହଁ, ଆଚ୍ଛା,
उसके बाद पिता तड़ी नहीं तो और कुछ जो घसा मजा करके इसको साफ करेगा तो तुम्हारा चमक गोरा होगा।
ହୁଁ ହୁଁ। ଆଚ୍ଛା, ତୁମେ ଯେତେବେଳେ ଯାଉଛ ବିଦେଶକୁ, ତୁମେ ଫେରିଲେ ତୁମ ଧର୍ମପତ୍ନୀ ତୁମକୁ ସ୍ୱାଗତ କରୁଛନ୍ତି?
हाँ, से फोन रे मते कहदब आस, जल्दी आसिବ आस, नहले ମୁଁ ଖାଇକି ଶୋଇଲି, ऐसे बोलता।
ହେଁ,
जब सूरत से गांव आता हूँ तो 3-4 दिन जीन पैंट बूट और बूट पाद में ये तुम जो लगाया ऐसे ऐसे पिंधी कर एक टर्की से पका कर 2-4 दिन गोटा बाइक धर के बुड़ बुड़ करके बुलता हूँ।
ହୁଁ ହୁଁ, ପାଦୁକା। ହୁଁ,
जेतବେଳେ 4 दिन चला माने जाएगा ना, उड़िया अच्छा नहीं लगता।
ଓଡ଼ିଆରେ କୁହନ୍ତୁ।
जब 4 दिन चला जाता उसके बाद जीन पैंट खोल कर हाफ पैंट आ जाता, हाफ पैंट ठीक।
ହଁ,
जितेबेले और 3 दिन चला जाता है उसके बाद लुंगी पहन के एक मलिया गामुछा पका के मैं गांव बुलता हूँ। और मैं फास्ट फास्ट सिगरेट टानता हूँ, उसके बाद बीड़ी टानता हूँ। और वर्तमान भैया खैनी जाक कर रहना पड़ता है।
ଆଚ୍ଛା।
और जब इतना माने दिन हो गया गांव पे, मेरा माई पर बिगड़ेगा और कहेगा तुम कब जाओगे, कब जाओगे।
ହୁଁ,
ये आना ये लाकड़ू आंटी लाकड़ू आइकुड़ू माइकुड़ू
ଆଇକୁଡ଼ୁ ମାଇକୁଡ଼ୁ ଲାଙ୍କୁଡ଼ୁ କୋଡ଼ୋ କୋଡ଼ୋ ମାଙ୍କଡ଼ ପୋଡ଼ ପୋଡ଼ କ'ଣ ଇଏ
ୟାଙ୍କ ଭାଷାରୁ ଯାହା ଜଣାପଡ଼ୁଛି ଇଏ ନିଶ୍ଚୟ ଦାକ୍ଷିଣାତ୍ୟ ଯୁବକ ହେଇଥିବେ।
ଏ କ୍ୟା କ୍ୟା ବୋଲତା?
ଲାଣ୍ଡୁ ଆଇକୁଡ଼ୁ ମାଇକୁଡ଼ୁ
ସେ କଥା କିଛି ବୁଝି ହବନି। ଓ ମାଳି ଭାଇ, ଏଠିକି ଆସିଲା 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 ଭାଇଟେ।
ମାଳି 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 ମୋତି ମାଳି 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 ମାଳି,
ଭାଇ, ଇଏ କ'ଣ କହୁଛି ଓ ଲୋକକୁ ଟିକେ ବୁଝାଅ।
କଣ କହୁଛ?
ଲାଙ୍ଗୁଡ଼ୁ ମାଇକୁଡ଼ୁ ଆଣ୍ଡ।
ଓହୋ, ତା ମାଇ ପିଲା କୁଆଡ଼େ ହଜି ଯାଇଛି କହୁଛି।
ଓହୋ,
ଏଣ୍ଡରେ ଇକଡ଼ି ଉଡି ମାରି
ଇଏ ଭଲ କୁକୁଡ଼ି ମୁକୁଡ଼ି ଟୁକୁଡ଼ି ଚାଲିଛି ଏଠି। कितना भाषा, तुम्हारा दिमाग खराब हो जाएगा। मैं खाली ଶିକ୍ଷିତ ବୋଲି ବୁଝା ପାତା।
ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି। ବିଭିନ୍ନ ଦେଶରୁ, ଅନ୍ୟ ପ୍ରଦେଶରୁ ଲୋକମାନେ ଆସୁଛନ୍ତି ଏଠିକି ବୁଲିବା ପାଇଁ। ଏ ରାଜ୍ୟ ଆମର ସୁନାର ରାଜ୍ୟ। ଆମେ ଆଗରୁ ଯେତେବେଳେ ବିଦେଶରେ ବୁଲୁଥିଲୁ,
ଭାଇ आप ଶୁଣ, ସୁନାର ରାଜ୍ୟ ତବ ଥା, ଯଦି ଏବେ ସୁନାର ରାଜ୍ୟ ତାହେଲେ हम लोग क्यों सुराट जाता हूँ?
ଓଇ ସେଇ ହୁଁ
मेरा एक भाई वो तमिलनाडु में पानी पाइप काम करता, और एक भाई वो राजस्थान में ईटा भाटी काम करता, और एक मेरा भाई वो सऊदी अरब में ये कंपनी में काम करता है।
ହଁ, ଭୁଲ କରୁଛନ୍ତି। ଆମରି ମାଟିରେ ଆମେ ଚାହିଁଲେ ସୁନା ଫଳେଇ ପାରିବା।
ସୁନା ଫଳେ ପାରତା।
ହଁ,
अरे भैया, ବର୍ତ୍ତମାନ तो टंकिकिया चाउल आ गया, अंडा मिल गया, बेकारी भत्ता मिल गया, ये वार्धक्य भत्ता मिल गया, सब कुछ तो सरकार दे दिया। और लोग तो कोड़िया हो गया, बिल बाड़ी तो पड़िया पड़ा, बड़ा बड़ा फ्लैट तियारी हुआ।
ଆମେ ଯେତେବେଳେ ବିଦେଶ ଯାଉଥିଲୁ ସେତେବେଳେ ମହଣ ମହଣ ସୁନା ଆଣିଥିଲୁ ଏଇ ଦେଶକୁ, ଏଇ ରାଜ୍ୟକୁ।
हाँ भाई,
ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଭରପୁର ହେଇଥିଲା ଏଇ ବିଦେଶରୁ ଆସିଥିବା ସୁନାରେ।
हाँ
କୁଆଡ଼େ ଗଲା ସେ ସୁନା? ଆଜି ମୁଁ ଶୁଣୁଛି ସେଠି ବ୍ରହ୍ମ ବିଭ୍ରାଟ ହେଇଛି। କ'ଣ ପାଇଁ?
भैया,
କୋଣାର୍କ ମନ୍ଦିରରେ ଚୁମ୍ବକରେ ଲାଗିଥିବା ମୂର୍ତ୍ତି ସବୁ କୁଆଡ଼େ ଚାଲିଗଲା।
ଚୁମ
ମହଣ ମହଣ ସୁନା ରୂପା ଝଲସୁଥିଲା। ଆଜି ସେ ମନ୍ଦିର ଶ୍ରୀହୀନ ଲାଗୁଛି, ସେଠି ଫାଙ୍କା ପଡ଼ିଛି। ଆଧୁନିକତାର ନାଁରେ ସେଠି ଖାଲି ଠକେଇ ଦିଆଯାଇଛି। କୁଆଡ଼େ ଗଲା କେତେ ସୁନା ରୂପା ହୀରା ଲୀଳା ମୋତି ମାଣିକ ଏଇ ଦେଶକୁ ସେ ସମୟରେ ଆମ ଭଳି ଯୁବକମାନେ ବୋହି ଆଣିଥିଲୁ। କିନ୍ତୁ
ଭାଇ, ମାନେ ବହୁତ ଦିନ ତ ମାନେ ଲାଗିଥିବ।
ଆଉ କ'ଣ ତୁମେ ଭାବୁଛ ତୁମରି ଭଳି ଚଷମା ପିନ୍ଧିଛ, ଗୋଟେ ମାଙ୍କଡ଼ ଭଳି ତୁମେ ଦିଶୁଛ। ତୁମେ ଓଡ଼ିଆ ବୋଲି ନିଜକୁ ଗର୍ବ କର।
हाँ, ମୁଁ ଓଡ଼ିଆ तो मैं तो
କାହିଁ ତମ ପୋଷାକରେ ତ ଓଡ଼ିଆ ନାହିଁ। ଇଏ କି ପ୍ରକାର ପୋଷାକ ପିନ୍ଧିଛ?
भैया, ये जो सुना फुना तुम्हारा बैग में है ना, तुम रास्ता पे जाओगे तो हाण देंगे, हाण देंगे।
ହୁଁ ହୁଁ
वर्तमान इतना चोरी होता है, मैं बस शादी वादी करके एक चेन नहीं पकाता हूँ डर के।
ଆଚ୍ଛା, ତମେ ଏବେ ଯେଉଁ ଯାଉଛ ବିଦେଶକୁ, ସେଠୁ ତମେ ସବୁ କ'ଣ ଆମଦାନୀ କରୁଛ, ଏଠିକି କ'ଣ ଆଣୁଛ, କେମିତି ଚାଲିଛି ଆମର ପ୍ରଦେଶ?
ना तुमको बा मैं 50 बार बोला, सूरत से हम साबुन तेल और स्त्री के लिए सेंट और पिताजी के माने बापा पितृ के लिए एक लुंगी और बस माँ के लिए साल एक एतिकी।
ହୁଁ ହୁଁ ଖାଲି ସେତିକି? ହଁ, ହୁଁ, ଏତିକି। ଆଉ ଏଠିକାର ଇଏ ରାଜ୍ୟରେ ତମକୁ କ'ଣ କିଛି କାମଧନ୍ଦା ମିଳୁନି?
और ये एठू जब जाता हूँ तो परोठा 3टा लेता हूँ और आलू कषा ट्रेन में खाकर खत्म कर देता हूँ।
ନିଜକୁ ନିୟୋଜିତ କରିପାରୁନ? ହୁଁ, ଆମେ ଯେତେବେଳେ ଯାଉଥିଲୁ ବିଦେଶ, କେତେ ଝଡ଼ ବତାସ ଆନ୍ଧି ତୋଫାନ ପବନ ବର୍ଷା ଭିତରେ ସଂଗ୍ରାମ କରିକିରି ଆମେ ବିଦେଶରୁ ଫେରୁଥିଲୁ।
हाँ हाँ, अरे भाई ये सुनो तो जरा, हमारा अभी जितना बातिया होता है ना, उसको कहते हैं सुपर साइक्लोन।
ହଁ, ଆମେ ବିଦେଶ। ହୁଁ ହୁଁ
साइक्लोन, हाँ, ये टोटली आपको पूरा माने मुझे पढ़ाना पड़ेगा।
ମାନେ
हमारा 99 में एक तूफान आया, उसका नाम है सुपर साइक्लोन। भाई घर द्वार बेडशीट तकिया लोग बाग बूढ़ा बूढ़े ट्रक गाड़ी मोटर सब कुछ उड़ाकर नड़िया गछ में रख दिया। पारादीप,
ଦୀପ। ହଁ ହଁ,
पारादीप, पारादीप नुह पारादीप।
ଦୀପ କ'ଣ
अरे कंदरपुर तुम डायरेक्ट बस रे उठले पारादीप में पहुंचोगे।
ବୁଝିଲି, ପୂର୍ବ ଓଡ଼ିଶା କଥା ତୁମେ କହୁଛ।
हाँ, पारादीप में इतना लोगों का माने देह माने परेशान पड़ गए लोग, तुम्हारा आँखी में जल आ जाएगा। और भैया उसके सुपर साइकिल बाद ये कितना बात्या आया, तुम्हारा दिमाग खराब आ जाए। बात्या छुआ देता है उड़ीसा पे।
ଆମେ ଯେତେବେଳେ ବୋଇତ ନେଇକି ଯାଉଥିଲୁ, ବୋଇତର ମଙ୍ଗରେ ମା ମଙ୍ଗଳା ବସୁଥିଲେ। ତାଙ୍କୁ ପୂଜା ଆରାଧନା କରି ଧୀପ ଧୂପ ଦେଇ ଭୋଗ ଦେଇ ପ୍ରସାଦ ଦେଇ ପ୍ରଣାମ କରି ପବିତ୍ର ଭାବନା ଧରିକିରି ଆମେ ସେଇଥିରେ ଯାତ୍ରା ଆରମ୍ଭ କରୁଥିଲୁ। ସମୁଦ୍ର ଭିତରେ ମାସ ମାସ ଧରି ପାଣିରେ ଆମେ ଭାସି ଭାସି ଯାଉଥିଲୁ, ତାରି ଭିତରେ ଭୋଜନ କରୁଥିଲୁ, ତାରି ଭିତରେ ଆମର ବାପା ମା ଭାଇ ଭଉଣୀ ସମସ୍ତଙ୍କ କଥା ମନେ ପଡ଼ୁଥିଲା। ସେଦିନର କାହାଣୀ ମନେ ପକେଇଲେ
कहीं फोन कर देता तो घरे उठाता ना।
ସେସବୁ ଜିନିଷ କିଛି ନଥିଲା।
ये हमारा एक गांव का एक भाई है, उसका नाम है टेरुआ, वो अमेरिका में रहता है।
ହଁ,
उसका एक अंडिरा पिला हुआ तो गांव पे हम लोग को देखा फोन में तो फोन तुम्हारे पास तब होता ना, तो तुम्हें घर लोगों को देखा, कथावार्ता करता। अच्छा वो जो तो पे तुम्हारा जो सान भौनी वो कैसे है?
ତାର କାହାଣୀ ସ୍ୱତନ୍ତ୍ର।
हाँ, हमें
ଏବେ ବି ଓଡ଼ିଆ ରକ୍ତରେ ସେ କାହାଣୀ ଅଛି।
अरे हमारा घर गांव पे जो जो छोट छोट झियो माने ओसा करता, माइप माने ओसा करता, तो क्या ओसा में किसका मन नहीं। ये बही पड़ता नमस्ते मा खुदरी कुणी तुई तो ओ खुद खुदर कुणी एतिकी कहिकी सेते तभी जेते टीवी रे सीरियल देता ना, बही के फोपाड़ देता, सीरियल देखता।
ମୁଁ ତାହେଲେ ସେ କାହାଣୀ ଟିକେ କହୁଛି, ତମେ ଶୁଣ। ଏବେ ବି ସେ କାହାଣୀ ଶୁଣିଲେ ତମ ରକ୍ତ ଥରି ଉଠିବ, ତମ ଆଖିରୁ ଲୁହ ଝରିବ ଏବଂ ତମ ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେବ। ଶୁଣିବ ସେ କାହାଣୀ?
हाँ हाँ, कहल कहल
ସେତେବେଳେ ସମୟରେ ଆମେ ଯେତେବେଳେ ବିଦେଶ ଯାଉଥିଲୁ, ଘରର ବୋହୂ ଭୁଆଶୁଣୀମାନେ ଆସି ଦୀପ ଲଗେଇ ଧୂପ ଲଗେଇ ଆଳତି କରି ଆମକୁ ବନ୍ଦାପନା କରନ୍ତି। ଶକ୍ତି ଭକ୍ତିଭାବ ରଖିକିରି ଏଉଠୁ ଯାତ୍ରା ଆରମ୍ଭ କରୁ। ମା ମଙ୍ଗଳା ହେଉଛନ୍ତି ଆମର ସାହା ଭରସା। ତମେ
ବୋ ଠିଆ ହେଇଯା, ଯାଉଛୁ ରହ ବେ, ହଁ ବେ, ହଁ
ମାକୁ ତମେ ଏଇଭଳି ଭାବରେ କହୁଛ ବାଳକ? ମା ହେଉଛନ୍ତି ଜନ୍ମଦାତ୍ରୀ। ଆମେ ଯେତେବେଳେ ବିଦେଶ ଯାଉଥିଲୁ, ତାଙ୍କରି ପାଦରେ ମୁଣ୍ଡ ରଖି ତାଙ୍କୁ ପ୍ରଣାମ କରି ବାପା ମାଆଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେଇକି ଯାଉଥିଲୁ ବୋଲି କେତେ ଦେଶ ବୁଲିକିରି ପୁଣି ସୁରକ୍ଷିତ ଭାବରେ ତାଙ୍କରି ଆଶୀର୍ବାଦରୁ ପୁଣି ଆସି ଏଇ ଦେଶରେ ଏଇ ଉତ୍କଳ ମାଟିରେ ନିଜେ ପାଦ ଦେଉଥିଲୁ। ତମେ ନିଜ ମାଆକୁ ଏଭଳି ଡାକୁଛ
भैया सुनो, तुम गोटा काम करो, मेरे साथ सूरत चलो।
କୋଉଠିକି?
आओ अभी तो मैं सुनना ये पाता हूँ, न्यूज में हर वक्त देता है, हमारा उड़ीसा में माने सब शिल्प यहाँ होगा, हमको और बाहर जाना नहीं पड़ेगा। हाँ, मेक इन ओडिशा हमारा मुख्यमंत्री अभी बनाता है मेक इन ओडिशा।
ମାନେ
हमें कहीं आओ गांव माने बाहर नहीं जाऊंगा, यहाँ पे रहेगा और यहाँ काम दाम करूँगा। मेक इन ओडिशा हो रहा है, तुम एक काम करो, तुम्हारा फोन नंबर दो, नहीं तो तुम्हारा घर ठिकाना दो।
ମେକ୍ ଇନ୍ ଓଡ଼ିଶା ମାନେ କ'ଣ?
अरे भैया ବୁଝିପାରୁନା ମାନେ ଏବେ ସବୁ କ'ଣ हम लोग सब बाहर जाता हूँ, जितने सब देश विदेश वहाँ से जितना कंट्री है बड़ा बड़ा शिल्पपतिया सब आकर हमारा यहाँ पे मीटिंग फीटिंग हुआ, चाय पान खाया, धूम खिया पिया हुआ, तो फाइनल हो गया, बजट फाइनल हुआ, हमारा यहाँ पे विभिन्न प्रकार फैक्ट्री बसेगा, तो हम लोग बाहर नहीं जाएंगे, तो तुमको भी और परेशान नहीं होना पड़ेगा। तुम सात भाई और तुम्हारे माइपो सब चालिए आओ।
ଇଏ କି ପ୍ରକାର କଥା କହୁଛ ତୁମେ? ଏଭଳି ବାର୍ତ୍ତା ମୋତେ ଠିକ୍ ଲାଗୁନି ବାଳକ।
तापर मुझे खराब लगता, तुम्हारा पिता ने कितना माने आदमी है।
ବହୁତ କଷ୍ଟିଆ କାହାଣୀ ଆମ ପରିବାର।
नहीं, सात भाई जन्म दे दिया।
ହୁଁ ହୁଁ
वर्तमान सरकार बोलता है एक बच्चा काफी है।
ଛି,
तुम सात भाई तुम्हारा पिता जन्म किया, एक लड़की लास्ट को पैदा किया, इतना पाथेटिक सीन, मुझे କାନ୍ଦ ମାରତା।
ବହୁତ କଷ୍ଟ। ହଁ,
हाँ तो କେତେ ହଇରାଣ होता।
କେତେ
ବାଜେ ଲୋକ ଗୁଡ଼ା ତମେ ବଣକୁ ପଳେଇଛ, ସେ ଭଉଣୀଟା ଏକା ରହିଛି, ତମର ସେତିକି ସ୍ନେହ ଶ୍ରଦ୍ଧା ନାହିଁ, ତାକୁ ପଠେଇ ଦେଇଛ ଛେଳି ଚରେଇବାକୁ, ବଜେଇବି ଦେଖିବ ଏଇନା।
ଏଭଳି ତମେ ରାଗିକିରି କଥାବାର୍ତ୍ତା କରୁଛ ବାଳକ।
ଆଉ ହଁ ସରକାର ବାରମ୍ବାର କହୁଛି ନାରୀକୁ ସମ୍ମାନ ଦିଅ, ନାରୀ ପ୍ରତି ଇଏ କର। ହଁ ତମେ ଗୋଟେ ଭଉଣୀଟାକୁ ବଣକୁ ପଠେଇ ଦେଇଛ, ପାଉଁଶି ମେ ଭାତ ଗୋଳା କର, ତୋ ମାଇପ ଅସଲ, ତୁ ବଡ଼ା ଭାଇ ନା ମଝିଆ ଭାଇ?
ତ ମୁଁ ହଉଛି କନିଷ୍ଠ।
ବଡ଼ା କନିଷ୍ଠ ନାଇଁ, ତୋ ମାଇକିନା ଟିକେ ତାକୁ ଟିକେ ପସନ୍ଦ କରିତା।
ମୁଁ ବି ଓଡ଼ିଆ ପୁଅ, ତୁମେ ବି ଓଡ଼ିଆ ପୁଅ। ତମେ ଆମ ପରିବାରର କାହାଣୀକି ଏତେ କଥା କହି ଏତେ ନିନ୍ଦା କଲ। ଏବେ କ'ଣ ତମର ଘଟଣା ଘଟୁନି? ଏବେ ବି ତମ ପରିବାର ଭିତରେ ଏବେ ବି ସମାଜରେ ଧର୍ଷଣ ହେଉଛି, ବଳାତ୍କାର ହେଉଛି, ବହୁତ କଥା ଯେଉଁଗୁଡ଼ା କି ଶୁଣି ହେବନି।
ନାଇଁ ଭାଇ ସତ କହିଲ, ନିର୍ଭୟା କଥା ଜାଣିଛ ତ ଦିଲ୍ଲୀର ଭାଇ, ସେଟା ସତ କଥା।
ହଁ,
ସିଏ ଭାଇ ଆମ ଯେତେ ଡେଭଲପମେଣ୍ଟ ହେଉଛି, ସେ जितना आलोक आता है सितना अंधार होता है।
ମୁଁ ବୁଝିପାରୁନି ବାଳକ, କାହିଁକି ଆମ ଓଡ଼ିଶା ଏତେ ଦରିଦ୍ର, ଏତେ ଗରିବ ଆଡ଼ୁ ଗତି କରୁଛି?
तो तुम इतना प्रश्न क्यों पचारता? तुम मुख्यमंत्री पद में खड़ा हो जाओ ना, प्रधानमंत्री हो जाओ ना, इतना कथावार्ता करता।
ହଁ,
हाँ गरीब क्यों गरीब, काहिंकी गरीब, गरीब किए? सरकार तो सब कुछ दे दिया। हाँ अरे शिक्षा में उन्नति हुआ, अंडा दिया, चावल दिया, अभी बच्चे लोगों को साइकिल दिया, पढ़ाई के लिए इतना दिया भाई, तभी मैं दसम फेल हो गया।
କ'ଣ କ'ଣ ଦେଇଛନ୍ତି ସରକାର? ତମେ
फेल होकर हमें सूरत चला गया, वहाँ के सुतालियन कंपनी में हूँ और मेरा भाई इटालियन कंपनी में।
ଇଟାଲିୟନ କମ୍ପାନୀ, କ'ଣ ସେ କମ୍ପାନୀ କରନ୍ତି?
अरे इटालियन माने से ଇଟା ଖାଲି ପକେଇ ଖାଲି ଚକଟିବ, ଇଟା ଛାଞ୍ଚରେ ପକେଇବ ଚକଟିବ।
ତାମାନେ ଏକ ପ୍ରକାର ଶ୍ରମିକ।
ହଁ ସେ ପ୍ରକାର ଆଉ
ଆଚ୍ଛା, ସେଇ କାମ ତମେ ସେଠି ଯାଇକିରି କାଦୁଅ ଚକୁଟୁଛ, ଏଇଠି ଯଦି କାଦୁଅ ଚକଟନ୍ତ ଏଠି ବି ସୁନା ଫଳନ୍ତା।
ଗାଁ କନ୍ୟା ସିଙ୍ଗାଣି ନାକି। यहाँ पे हम जो ईटा काम करूँगा तो लोग कहे ये ईटा काम कर, अच्छा हमें सूरत से 15 दिन आ गया तो ए ଟୋକା ବିଦେଶରେ ରହୁଥିଲା।
ଆମ ସମୟ ତମ ସମୟ ଭିତରେ ଏତେ ବ୍ୟବଧାନ ଆସୁଥିଲେ।
ମୁଁ କୁଆଡ଼େ ଶୁଣିଲି ଏ ଯୋଉ କଖାରୁଟା ମୋ ଜେଜ କହୁଥିଲା, କୁଆଡ଼େ ତମେ ସବୁ ଆଣିଥିଲ, କ'ଣ ତା ନାଁଟା, ବୋଇତରେ ଆଣିଥିଲ ବୋଲି।
ପ୍ରଥମେ ଆମେ ଆଣିଥିଲୁ ଏଇ ବୋଇତାଳୁ।
ଓ ତାକୁ ଆଳୁ କୁହନ୍ତି, ବୋଇତରେ ଆଣିଥିଲେ ବୋଇତ ଆଳୁ।
ଆଜ୍ଞା,
ସେଗୁଡ଼ା ଆମର ଏବେ ଷେଣ୍ଢ ଖାଉନାହାନ୍ତି, ହେସ୍ ଆମେ ନା ଚାଉମିନ ଖାଉଛୁ।
କାହିଁକି ସେଇଟା କ'ଣ?
ସେଇଟା ମାନେ ଦି ଗେବା କଣ୍ଟା ଚାମଚରେ ମାରିବ ଗାବୁ ଗାବୁ କରି। ହମାରା ଲଡ଼କି ଲୋକ ଦାବେତେ ଚାଉମିନ ଗୁପଚୁପ ଖାଇବୁ କି?
ସେ କ'ଣ ମୁଁ କିଛି ଜାଣିପାରୁନି।
ବାସ୍ ଗୁପଚୁପ
ଆମେ ବିଭିନ୍ନ ପ୍ରକାର ଫଳ ଖାଉଥିଲୁ, ବିଦେଶରେ ବି ଫଳ ଖାଉଥିଲୁ।
କନିଆରୀ ମଞ୍ଜି ଖାଉଥିବ, ଆଉ ଫଳ ଖାଉଥିଲୁ।
ସେ ନାଇଁ ନାଇଁ, ବହୁତ ବିଭିନ୍ନ ପ୍ରକାର ଫଳ।
हम लोग ତ ଫଳ ନେଇ ଦେଖା, ଫଳ ରେଟ୍ ଯୋଉ ହାତ ମାରି ହେଉଛି, ଡୁପ୍ଲିକେଟ୍ ଆଉଛି। ଗୋଟେ ଆପୋଲୋ ସେଉ ସେଉ ତା ଦେହରେ ମହମବତୀ ମାନେ ର ପ୍ରଲେପ ଦେଇକି ଆଣୁଛନ୍ତି, उसको तुम खाएगा तो तरल जाएगा।
ମାନେ
ଭୟରେ ଆମେ ଫଳ ଖାଉନୁ। ଅଣ୍ଡା आता है ପ୍ଲାଷ୍ଟିକ ଅଣ୍ଡା।
ତମ ସମୟରେ ବିଜ୍ଞାନ ଏତେ ଆଗେଇଛି, ଏତେ ପ୍ରକାର ସୁବିଧା ସୃଷ୍ଟି ହେଇଛି, ତମେ ପୁଣି ବିଦେଶ ଯାଉଛ, ପୁଣି କହୁଛ ଯେ ବିଦେଶ ଯାଇକିରି ସେଠି ଯେଉଁ କାମ କରୁଛ ସେ କାମ ବି ଠିକ୍ ଭାବରେ କରିପାରୁନ। ଏଇଠି ରହିକିରି ତମ ଯେଉଁ କହୁଛ ସରକାର ତମ ପାଇଁ କ'ଣ କିଛି ଯୋଜନା କରିନାହାନ୍ତି?
सरकार योजना बहुत किया, लेकिन धीरे धीरे लगता है मेरा बॉडी कोढ़िया हो गया।
ହଁ, ମାନେ
माने घरे ଆଉ ଖାଇବା ପିଇବା ଚିନ୍ତା नहीं, अभी चाउल मिल गया। हाँ हाँ, वो ये सरकार ଚାଉଳ ଦେଲାଣି ତ ସେ ସରକାର ଗ୍ୟାସ୍ ଦେଲାଣି, ଇଏ ତେଲ ଦେଲାଣି ତ ସେ ଡାଲି ଦେଲାଣି।
ଚାଉଳ।
ତେଣୁ ତାଙ୍କ ତାଙ୍କ ଭିତରେ ଝଗଡ଼ାଝାଟି ଚଲା ଅଭି, ତ ସେଇଟାକୁ ଆମେ ଲୋକ ଫାଇଦା ଆମେ ନେଉଛୁ, କିନ୍ତୁ ତା ଦ୍ୱାରା हमारा ବଡି କୋଢ଼ିଆ हो जाता है। ये जो ବିଲବାଡ଼ି କାମ।
ଯୁବଶକ୍ତିମାନେ ନିଜ ଭିଟା ମାଟି ଛାଡ଼ି ବାହାର ଦେଶକୁ ଚାଲି ଯାଉଛନ୍ତି। ଯେଉଁଦିନ ସେମାନେ ଏଇ ରାଜ୍ୟକୁ ଫେରି ଆସିବେ, ଏଇଠି ନିଷ୍ଠାର ସହିତ କାମ କରିବେ, ସେଇଦିନ ଏଇ ଓଡ଼ିଶା ସୁଦୃଢ଼ ହେବ, ଗର୍ବିତ ହେବ ଏବଂ ଏଇଠାରେ ସମୃଦ୍ଧି ଆସିବ, ଏଇଠି ତିଆରି ହେବ ନିଜସ୍ୱ ରାଜ୍ୟ, ଏଇଠି ସମସ୍ତେ ଶାନ୍ତିରେ ବଞ୍ଚିବେ, ଏଇଠି ସମସ୍ତେ ଶାନ୍ତିରେ ବାସ କରିବେ।
भाई, तुमने ठीक कहा, मैं थोड़ा थोड़ा समझा। मैं ये बात जाकर हमारा गांव में सब लोगों को बताऊंगा। कोढ़िया मत हो, काम करो, कोढ़िया हुଅ ନାହିଁ, କର୍ମ କର, କର୍ମବୀର ହୁଅ, ତାହେଲେ ଦେଖିବ ଇଏ ଓଡ଼ିଶା ପୁଣି ଆପଣମାନଙ୍କ ପରି ଧନ ଧାନ୍ୟରେ ପୂର୍ଣ୍ଣ ହେବ।
ବାସ୍।
ତେଣୁ ଭାଇମାନେ, କର୍ମର ବୋଇତରେ ଆପଣମାନେ ଆଗେଇ ଚାଲନ୍ତୁ। मैं ଓଡ଼ିଆ जानता था, ये बाहर लोग सब देखता था, थोड़ा थोड़ा खंडी हुए हिंदी मार देता था।
ଲୋକ ନକଲି କଥା।
ସହପ୍ରାୟୋଜକ